ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଭାରତ ବନ୍ଦ ଖୋର୍ଦ୍ଧା ସହରରେ ସମ୍ପୂର୍ଣ୍ଣ ସଫଳ ହୋଇଛି। ସହରରେ ଦୋକାନ ବଜାର ବନ୍ଦ ରହିବା ସାଙ୍ଗକୁ ଯାତ୍ରୀ ପରିବହନ ଯାନବାହନ ମଧ୍ୟ ବନ୍ଦ ଥିଲା। ଖୋର୍ଦ୍ଧା ଜିଲ୍ଲା ସଂଯୁକ୍ତ କିଷାନ ମୋର୍ଚ୍ଚା ସଂଯୋଜକ ଶ୍ରୀଯୁକ୍ତ ଅନନ୍ତ ମଙ୍ଗରାଜଙ୍କ ନେତୃତ୍ୱରେ ବହୁ ଶ୍ରମିକ ନେତା ଓ ଶ୍ରମିକମାନଙ୍କର ଏକ ରାଲି ସ୍ଥାନୀୟ ତହସିଲ କାର୍ଯ୍ୟାଳୟଠାରୁ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ବର୍ଷାରେ ଭିଜି ଶ୍ରମିକମାନେ ସହର ପରିକ୍ରମା କରିଥିଲେ। ସହର ପରିକ୍ରମା ସହିତ ସେମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ମାରଣା ଓ ଦରଦାମ ବୃଦ୍ଧି ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଲୋକମାନଙ୍କୁ ଦରଦାମ ବୃଦ୍ଧି ଓ ବିଭିନ୍ନ ଶିଳ୍ପାନୁଷ୍ଠାନ, ରେଳ ଷ୍ଟେସନ, ବିମାନ ବନ୍ଦର, ହସ୍ପିଟାଲ ଆଦିର ଘରୋଇକରଣ ବିରୋଧରେ ବୁଝାଇବାର ଦେଖାଦେଇଥିଲେ। ଚୁକ୍ତିଭିତ୍ତିକ ଚାଷ ଆଇନ 2020କୁ ପ୍ରତ୍ୟାହାର କରାଯିବା, କୃଷକ ବିରୋଧୀ ନୂତନ ବିଦ୍ୟୁତ ବିଲ୍ 2020କୁ ପ୍ରତ୍ୟାହାର, କୃଷି ଋଣ ଛାଡ଼, କ୍ରମାଗତ ଭାବରେ ରନ୍ଧନ ଗ୍ୟାସ୍, ଡିଜେଲ, ପେଟ୍ରୋଲର ଦର ବୃଦ୍ଧି ପ୍ରତ୍ୟାହାର, ମନରେଗା ଯୋଜନାରେ ସମସ୍ତ ଇଚ୍ଛୁକ ଶ୍ରମିକମାନଙ୍କୁ ବାର୍ଷିକ 200 ଦିନର କାମ ଓ ଦୈନିକ ମଜୁରୀ 600 ଟଙ୍କା ଧାର୍ଯ୍ୟ ପାଇଁ କେନ୍ଦ୍ରୀୟ ଆଇନ ପ୍ରଣୟନ, ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ ମାଗଣା ଚିକିତ୍ସାର ବ୍ୟବସ୍ଥା କରାଇବା, କୋଭିଡ ମହାମାରୀରେ କ୍ରମାଗତ ତାଲାବନ୍ଦ ଜନିତ ଅତି ଉତ୍କଟ ଆର୍ଥିକ ସଙ୍କଟ ଯୋଗୁଁ ଆୟକର ପରିସରରେ ନଥିବା ସମସ୍ତ ପରିବାରକୁ ମାସିକ 7500 ଟଙ୍କା ହିସାବରେ 6 ମାସ ପାଇଁ ରାଶି ପ୍ରଦାନ କରିବାର ବ୍ୟବସ୍ଥା ଓ ପ୍ରତ୍ୟେକ ବ୍ୟକ୍ତି ପିଛା ମାସିକ 10 କେଜି ଚାଉଳ ଗହମ ପ୍ରଦାନ ବ୍ୟବସ୍ଥା, ମହିଳାମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନର ପଦକ୍ଷେପ, ମନିଟାଇଜେସନ ପାଇପଲାଇନ ନାମରେ ଜାତୀୟ ସମ୍ପତ୍ତି ଓ ସରକାରୀ ଉଦ୍ୟୋଗର ଘରୋଇକରଣ ବା ବିକ୍ରି କରାଯିବା ନିଷ୍ପତ୍ତି ପ୍ରତ୍ୟାହାର ଆଦି ଦାବି ନେଇ ଆଜିର ବନ୍ଦ ପାଳନ କରାଯାଇଥିଲା।
ଆଜି ଆମର ଏଇ ଯେଉଁ ବନ୍ଦ ହେଉଛି, ଏ ବନ୍ଦ ହେଉଛି ସାରା ଦେଶ ତମାମ, ଭାରତବର୍ଷ ତମାମ ଏ ବନ୍ଦ ଆମର ଡାକରା ଦିଆହେଇଛି। ଏଇ ବନ୍ଦ ଆମେ କରିବାର କାରଣ ହେଉଛି ଯେ କେନ୍ଦ୍ର ସରକାର 14 ମସିହା ଠାରୁ କ୍ଷମତାକୁ ଆସିବା ପରେ ଭାରତବର୍ଷର ଯେଉଁ କୃଷି ଆଇନ ଥିଲା, କୃଷକମାନଙ୍କ ପାଇଁ ଯେଉଁ ଆଇନ ତିଆରି କରିଛନ୍ତି, ସେ ଆଇନ ସମ୍ପୂର୍ଣ୍ଣ ଭାବରେ କୃଷକ ବିରୋଧୀ ଏବଂ କୃଷକମାନଙ୍କର ଫସଲର ଦାମ ମିଳିବନି, ସେମାନଙ୍କର ମଣ୍ଡି ବନ୍ଦ ହେଇଯିବ, ସରକାରୀ ମଣ୍ଡି, ଏବଂ ତାଙ୍କର ଯେଉଁ ଚାଷ ଜମି ରହିଛି, ଚାଷ ଜମି ମଧ୍ୟ କଣ୍ଟ୍ରାକ୍ଟ ଫାର୍ମିଂ ଚାଲିଯିବ। ତେଣୁ ଏହାର ପ୍ରତିବାଦରେ ଚାଷୀମାନେ ଦୀର୍ଘ 10 ମାସ ଧରି ରାଜରାସ୍ତା ଉପରେ ଅଛନ୍ତି। 600ରୁ ଉର୍ଦ୍ଧ୍ୱ ଚାଷୀ ମଲେଣି ସେଠି। ସରକାର ତାଙ୍କର କଥା କର୍ଣ୍ଣପାତ କରୁନାହାନ୍ତି। ଅନ୍ୟ ପାଖରେ ଯେଉଁ ଶ୍ରମିକ ଭାଇମାନଙ୍କୁ ଆପଣ ଦେଖୁଛନ୍ତି, ଏ ଶ୍ରମିକ ଭାଇମାନେ ହେଉଛନ୍ତି ଖୋର୍ଦ୍ଧା ଶିଳ୍ପାଞ୍ଚଳ ବିଭିନ୍ନ ଶ୍ରମିକ ସବୁ। ଏମାନେ ଆସିଛନ୍ତି କ'ଣ ନା ୟାଙ୍କର ଯେଉଁ ଅଧିକାର ଅଛି ବା ୟାଙ୍କର ଯେଉଁ ଅଧିକାର ଥିଲା ଶ୍ରମ ଆଇନ ବଳରେ, ସେ ଅଧିକାର ବର୍ତ୍ତମାନ ସରକାର ଛଡ଼େଇ ନେଉଛି। ଶ୍ରମ କୋଡ଼୍ ପରିବର୍ତ୍ତନ କରୁଛି, 24ଟା ଶ୍ରମ କୋଡ଼୍କୁ 4ଟି କୋଡ଼୍ରେ ପରିଣତ କରିକିରି ତାଙ୍କୁ କ୍ରୀତଦାସରେ ପରିଣତ କରୁଛି। ତାଙ୍କ ଚାକିରିର ନିରାପତ୍ତା ବିପନ୍ନ ହେଉଛି। ତାଙ୍କର ଯେଉଁ ସୁବିଧା ସୁଯୋଗ ଥିଲା ସେଗୁଡ଼ିକ ବର୍ତ୍ତମାନ ବନ୍ଦ କରାହେଇଛି। ଅନ୍ୟପଟେ ବଜାର ଦାମ ଯାହା ଅଛି, ଜିନିଷପତ୍ର ଦାମ ଅହେତୁକ ଭାବରେ ବଢ଼ିଛି। ସୋରିଷ ତେଲ ଦାମ ବର୍ତ୍ତମାନ 200 ଟଙ୍କା ଲିଟର ପିଛା ଏବଂ ପେଟ୍ରୋଲ ଦାମ ହେଉଛି ବର୍ତ୍ତମାନ 100 ଟଙ୍କାରୁ ଉର୍ଦ୍ଧ୍ୱ। ଏଭଳି ଏକ ପରିସ୍ଥିତିରେ ସାଧାରଣ କିଣିଖିଆ ଲୋକ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। କରୋନା ବେଳେ ଲୋକଙ୍କ ରୋଜଗାର ଯାଇଛି, ରୋଜଗାର ଚାଲିଗଲା ବେଳେ ଏଇଭଳି ଯେଉଁ ଆକ୍ରମଣ ସରକାରଙ୍କ ତରଫରୁ ହେଉଛି, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଅନ୍ୟପଟେ ଜାତୀୟ ସମ୍ପତ୍ତି ଯେଉଁଗୁଡ଼ିକ ଦେଶ ସ୍ୱାଧୀନତା ବେଳେ ଆମେ ଅର୍ଜନ କରିଥିଲୁ, ରାସ୍ତାଘାଟଠୁ ଆରମ୍ଭ କରି ଜାତୀୟ ରାଜପଥ, ରେଳବାଇ ଏବଂ ବନ୍ଦର ଏବଂ ଉଡ଼ାଜାହାଜ, ବ୍ୟାଙ୍କ, ବୀମା, ଖଣି, ଖାଦାନ, ଏ ସମସ୍ତ ସରକାର ବର୍ତ୍ତମାନ।